ରାଜ୍ୟରେ ଦୁର୍ବଳ ହେଉଛି ମାଓବାଦୀଙ୍କ କାର୍ଯ୍ୟକଳାପ। ରାଜ୍ୟ ସରକାରଙ୍କ ଥଇଥାନ ନୀତି ମାଓବାଦୀଙ୍କ ମନ କିଣୁଛି। ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ଏବେ ରାଜ୍ୟରେ ଓଡ଼ିଶା କ୍ୟାଡରର ମାତ୍ର 20 ଜଣ ମାଓବାଦୀ ସକ୍ରିୟ ଅଛନ୍ତି, ଯାହାକି ଏକ ଭଲ ସଂକେତ। ତେବେ ପଡ଼ୋଶୀ ରାଜ୍ୟର ମାଓବାଦୀ ପଶି ଆସି ରାଜ୍ୟରେ ହିଂସାକାଣ୍ଡ ଘଟାଉଛନ୍ତି। ତେବେ ବାହାରୁ ଆସୁଥିବା ମାଓବାଦୀଙ୍କୁ ଦମନ କରିବା ପାଇଁ ହେଲେ ପଡ଼ୋଶୀ ରାଜ୍ୟର ପୋଲିସ ସହିତ ସମନ୍ୱୟ ରକ୍ଷା କରିବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ।
ଧୀରେ ଧୀରେ ଭୁଷୁଡୁଛି ଲାଲଗଡ଼, ହ୍ରାସ ପାଉଛି ମାଓ କାର୍ଯ୍ୟକଳାପ। ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। ରାଜ୍ୟ ସରକାରଙ୍କ ଥଇଥାନ ନୀତି ଯୋଗୁଁ ଏବେ ହିଂସା ଛାଡ଼ି ସମାଜର ମୁଖ୍ୟ ଧାରାକୁ ଫେରୁଛନ୍ତି ମାଓବାଦୀ। ଏବେ ରାଜ୍ୟରେ ଓଡ଼ିଶା କ୍ୟାଡରର ମାଓବାଦୀଙ୍କ ସଂଖ୍ୟା ମାତ୍ର 20। 2009-10ରେ ଲାଲ ବାହିନୀର ଥିଲା ଦବଦବା। ଦିନ ଦ୍ୱିପହରରେ ହିଂସାକାଣ୍ଡ ଭିଆଉଥିଲେ। ମାଲକାନଗିରିରୁ ଆରମ୍ଭ କରି ଅନୁଗୁଳ, କୋରାପୁଟରୁ ଦେବଗଡ଼, ଅଧାରୁ ଅଧିକ ଜିଲ୍ଲାରେ ସକ୍ରିୟ ଥିଲେ ନକ୍ସଲ। ଓଡ଼ିଶା ପୋଲିସ ତଥ୍ୟ ଅନୁସାରେ 2009 ମସିହାରେ ରାଜ୍ୟରେ ପାଖାପାଖି 2000 ନକ୍ସଲ ସକ୍ରିୟ ଥିଲେ। ଏବେ ତାହା ଏହି ସଂଖ୍ୟା 76କୁ ହ୍ରାସ ପାଇଛି। ତେବେ ସୀମା ଡେଇଁ ପଡ଼ୋଶୀ ରାଜ୍ୟରୁ ମାଓବାଦୀମାନେ ଆସି ଏବେ ରାଜ୍ୟରେ ହିଂସା ଘଟାଉଛନ୍ତି ବୋଲି କହିଛନ୍ତି ପୋଲିସ ଡିଜି।
ଓଡ଼ିଆ ମାଓବାଦୀ ଏକଦମ ଅଳ୍ପ ରହିଲେଣି, 20 ଭିତରେ। ଗୋଟେ ଟାଇମ୍ ଥିଲା ଯେ ତାଙ୍କ ସଂଖ୍ୟା ଟିକେ ବେଶୀ ଥିଲା, ଏବେ ଏକଦମ ଅଳ୍ପ ଓଡ଼ିଆ ମାଓବାଦୀ ଅଛନ୍ତି। ବେଶୀ ମାଓବାଦୀ ଯେ ଓଡ଼ିଶାରେ କାମ କରୁଛନ୍ତି ସେମାନେ ଛତିଶଗଡ଼ର ଏବଂ ଅଳ୍ପ କିଛି ମାଓବାଦୀ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଓରିଜିନ୍ର ବି ଅଛନ୍ତି। ସମସ୍ତଙ୍କୁ ଆମେ ଅପିଲ କରୁଛୁ, ସମସ୍ତଙ୍କୁ ଆମେ ଚାହୁଁଛୁ କି ସେମାନେ ଏ ଭୟଲେନ୍ସର ବାଟ ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ଡେମୋକ୍ରାଟିକ୍ ୱେକୁ ଫେରି ଆସନ୍ତୁ।
ପୋଲିସ ରିପୋର୍ଟ ଅନୁସାରେ 2009ରେ ମାଓବାଦୀମାନେ 61 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ, ଯେଉଁଥିରେ ଥିଲେ 28 ଜଣ ସାଧାରଣ ଲୋକ। ସେହିପରି 2010ରେ 22 ଜଣ ପୋଲିସଙ୍କ ସମେତ 75 ଜଣଙ୍କୁ ନକ୍ସଲ ହତ୍ୟା କରିଥିଲେ। ଏଥିରେ 53 ଜଣ ଥିଲେ ସାଧାରଣ ନାଗରିକ। ରାଜ୍ୟ ସରକାର କେନ୍ଦ୍ରକୁ ଦେଇଥିବା ତଥ୍ୟ ଅନୁସାରେ 2016ରୁ 2021 ସେପ୍ଟେମ୍ବର 24 ତାରିଖ ମଧ୍ୟରେ 280 ଥର ମାଓବାଦୀଙ୍କ ସହ ସୁରକ୍ଷା ବଳ ମୁହାଁମୁହିଁ ହୋଇଛନ୍ତି। ସେହିପରି 2018ରୁ 2020 ମଧ୍ୟରେ 70ରୁ ଅଧିକ କ୍ୟାଡର ଭିତ୍ତିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ବାହାର କ୍ୟାଡର ମାଓବାଦୀଙ୍କୁ ମୁକାବିଲା କରିବାକୁ ହେଲେ ମାଓ ଅଧ୍ୟୁଷିତ ପଡ଼ୋଶୀ ରାଜ୍ୟମାନଙ୍କ ସହ ସମନ୍ୱୟ ରକ୍ଷା କରିବା ଦରକାର। ବିଶେଷ କରି ଗୁଇନ୍ଦା ବିଭାଗକୁ ଅଧିକ ଶକ୍ତିଶାଳୀ କଲେ ରାଜ୍ୟ ମାଓମୁକ୍ତ ହୋଇପାରିବ।
ବର୍ତ୍ତମାନରେ ଆମର ଓଡ଼ିଆ କାଡର 10% ବି ନଥିବ। ଆଗରୁ ଥିଲେ 20-25% ଥିଲା, ବର୍ତ୍ତମାନ 10% ବି ଲୋକାଲ କାଡର ନାହିଁ, ପ୍ରାୟ କାଡର ନାହିଁ କହିଲେ ମିଛ ହେବ ନାହିଁ। ମାନେ ଅଧିକାଂଶ ମିଲିସିଆ ହୁଅନ୍ତି ଯେ ଲୋକାଲ ଲେଭେଲରେ ଯେଉଁମାନେ ସପୋର୍ଟ କରନ୍ତି ନକ୍ସଲ କାଡରକୁ। କାଡରରେ ଯେ ପ୍ରକୃତ ଯେ ଆକ୍ଟିଭ ସକ୍ରିୟ ହେଇକରି କାର୍ଯ୍ୟ କରନ୍ତି, ତାର ଓଡ଼ିଆ ବହୁତ କମ୍ ମିଲିସିଆ।
ସେପଟେ ମାଓବାଦୀଙ୍କ ଗଡ଼ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳ ଏବେ ବିକାଶ ପଥରେ ଆଗେଇ ଚାଲିଛି। ପ୍ରଶାସନ ସାଧାରଣ ଲୋକଙ୍କ ନିକଟତର ହୋଇଥିବା ବେଳେ ବିକାଶକୁ ସ୍ୱାଗତ କରୁଛନ୍ତି ସାଧାରଣ ଲୋକେ, ଆଉ ଦୁର୍ବଳ ହୋଇଛନ୍ତି ମାଓବାଦୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।